ଅଟା ଚକଡ଼ୁଛି, ରୁଟି କରିବି।
ମତେ ତ ଆଳୁ ପରଟା ଖାଇବାକୁ ଅଛି।
ଆରେ ବାବା, ଆଳୁ ପରଟା! ମୁଁ ତ ବଏଲ ନାହିଁ, ଆଳୁ ନାହିଁ ମୋ ପାଖରେ, ସିଝା ଆଳୁ ରଖିନି। ରୁଟି ଖାଇଦେ ଆଜି।
ନା।
ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆଜି ଗୋଟେ ଭଲ ପରଟା ବନେଇଦେବି, ତମେ ଖାଇବ। ଗୋଟେ ବହୁତ ଟେଷ୍ଟି ପରଟା। ଯାଅ, ସେଠି ଅଛି ଗୋଟେ ଅଏଲ୍ ନେଇ ଆସିଲେ ବାବା, ବୋତଲଟା ନେଇକି ଆସ। ତ ଅଟା ଚକଡ଼ି ସାରିଲିଣି ରୁଟି ପାଇଁ। ଠିକ୍ ଅଛି। ଦେଖନ୍ତୁ, ଇଏ ତ ଜିଦି କଲାଣି ପରଟା ଖାଇବା ପାଇଁ। ଆଉ ଆଳୁ ପରଟା ତ ମୋ ପାଖରେ ବଏଲ ଆଳୁ ନାହିଁ। ଆଉ ବନେଇଲା ବେଳକୁ ବର୍ତ୍ତମାନ ତ ଆସି ବହୁତ ଟାଇମ୍ ବି ହେଲାନି, ସେ ବି ଶୋଇବ। ଆଉ ମୁଁ ତ ଅଟା ଚକଡ଼ି ସାରିଲିଣି। ଏଥିରେ କ'ଣ କରିବା, ଯେମିତି ନର୍ମାଲ ଦେଖାଉଛି, ଯେମିତି ନର୍ମାଲ ଅଟା ଚକଡ଼ନ୍ତି, ସେମିତି ମୁଁ ଚକଡ଼ି ଦେଇଛି। ତା ଦେହରେ କ'ଣ କରିବା, ଟିକେ ସାମାନ୍ୟ ତେଲ ନେବା, ଟିକେ ତେଲ ନେବା, ତା ଉପରେ ଖାଲି ଲଗେଇଦେବା। ଲଗେଇକି ଅଟାକୁ କଭର୍ କରିକି 10ରୁ 15 ମିନିଟ୍ ଭଲ ଭାବରେ ରଖିନେବା। ଚାଲନ୍ତୁ, ମୁଁ ପରଟାଟା ବନେଇ, କେଉଁ ପରଟା ବନଉଛି, ଆପଣମାନେ ରୁହନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ମୁଁ କ'ଣ ବନଉଛି, କେଉଁ ଖାସ୍ ପରଟା ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିନେବେ ଆଉ ସେୟାର ବି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଗୋଟେ ନୂଆ ପରଟା ରେସିପି।
ଏଠି ମୁଁ କିଛି ଫୁଲକୋବିକି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ସବୁ ଫୁଲକୋବି ଗୁଡ଼ିକୁ ଭଲ ଭାବରେ କଦୁକସ କରିନେବା। ଦେଖନ୍ତୁ, ଏହିପରି ଭାବରେ ଫୁଲକୋବି ଗୁଡ଼ିକୁ ପୁରା ଭଲ ଭାବରେ କଦୁକସ କରିନେବା। ଏମିତି ମୁଁ ସବୁ ଫୁଲକୋବିକୁ ଏମିତି ଭଲ ଭାବରେ କଦୁକସ କରିନେଇଛି। ଏଠି ମୁଁ ଗୋଟିଏ ପିଆଜକୁ ବି କଦୁକସ କରିଦେଉଛି। ପିଆଜଟା ଅପସନାଲ୍ ଅଛି, ପସନ୍ଦ ଆସିଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଏଠି ଅଦା ଛୋଟ ଖଣ୍ଡ, ତାକୁ ବି ମୁଁ କଦୁକସ କରିନେଉଛି। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏମିତି ଭଲ ଭାବରେ କଦୁକସ କରିନେଇଗଲି। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲଟି ହାଲକା ଗରମ ହେଲା ପରେ ସେଥିରେ ଫୁଟିବା ପାଇଁ କିଛି ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ରଖିଥିବା କଦୁକସ କରିକି ସବୁ କୋବି, ପିଆଜ, ଅଦାକୁ ଆମେ ଦେଇଦେବା। ଜଷ୍ଟ ଖାଲି ଅଳ୍ପ ସମୟ ଖାଲି ପାଣି ମରିବା ଯାଏଁ ତାକୁ ଖାଲି ଯାହା ଫ୍ରାଏ କରିବା। ଏହି ସମୟରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ କିଛି କସ୍ତୁରୀ ମେଥି ଆଉ ଧନିଆ ପତ୍ର ଆଉ ଏଠି କିଛି ମୁଁ ଜୁଆଣି ଦେଇଛି। ଜୁଆଣି ଦେଲେ ପରଟାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ତାପରେ ଆକୁ ସାମାନ୍ୟ ସାମାନ୍ୟ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇନଥିଲି। ଏଇ ସମୟରେ ଆମେ ଲୁଣ ଦେବା। ଲାଷ୍ଟକୁ ଲୁଣ ଦେବା। ପ୍ରଥମରୁ ଲୁଣ ଦେଲେ ତା ପାଣି ଅଂଶ ଟିକେ ବେଶୀ ବାହାରିଥାଏ, ସେଥିପାଇଁ ମୁଁ ଲାଷ୍ଟରେ ଲୁଣ ଦେଇଛି। ଲୁଣ ଦେଇ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏଠି ଅଟା ଦେଖନ୍ତୁ କେତେ ନରମ ହେଇଯାଇଛି। ଏହି ସମୟରେ ଆମେ ଗୋଟେ ଭଲ ଭାବରେ ଗୋଟେ ରୁଟି ସେପ୍ର ଗୋଟେ ଗୁଳା ନେଇଯିବା। ଏଇ ପ୍ରୋସେସ୍ରେ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଷ୍ଟଫିଂ ବିଲକୁଲ ବି ବାହାରିବନି। ଦେଖନ୍ତୁ, ମୁଁ ୟାକୁ ରୁଟି ସେପ୍ରେ ପ୍ରଥମେ ୟାକୁ ମୁଁ ବେଲି ନେଉଛି। ଗୋଟିଏ ନାଇଫ୍ ଦ୍ୱାରା ତାକୁ ମୁଁ ମଝିରୁ ଏମିତି ଭଲ ଭାବରେ କାଟି ନେଉଛି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବନାଉଛି, କେମିତି ଏଥିରେ ମସଲା ଭରୁଛି। ଯେମିତି ମସଲା ଭରିଲେ, କେହି କେହି ବି ମସଲା ଭରିବା ସମୟରେ, ବେଲିବା ସମୟରେ ତା ଷ୍ଟଫିଂ ବହୁତ ବାହାରି ଯାଇଥାଏ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ବିଲକୁଲ ବି ଷ୍ଟଫିଂ ବାହାରକୁ ବାହାରିବନି। ଦେଖନ୍ତୁ, ତାର ମୁଁ ମଝିରେ ଯେଉଁଠି ଦେଉଛି ମସଲା, ସେମିତି ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଏହିପରି ଭାବରେ ବନାନ୍ତୁ, ବିଲକୁଲ ବି ମସଲା ବାହାରିବନି। ଏମିତି ମସଲା ଭରିକି ତାକୁ ପରଟା ସେପ୍ରେ ଭଲ ଭାବରେ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସେପ୍ ଦେଲେ ଆର ଫର୍ଦ୍ଦ ଫର୍ଦ୍ଦ କରି ପରଟାଟି ବାହାରିଥାଏ ଆଉ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆକୁ ଆମେ ପରଟା ସେପ୍ରେ ଭଲ ଭାବରେ ବେଲି ନେବା। ହାଲକା ହାଲକା ହାତରେ ଭଲ ଭାବରେ ବେଲି ନେବା। ଏଠି ତାୱାକୁ ମୁଁ ଗରମ କରି ନେଇଛି। ଏଠି ମୁଁ ପରଟାକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସେକି ନେବା। ପରଟାଟି ଭଲ ଭାବରେ ସେକି ହେଇଗଲେ ଏଥିରେ ମୁଁ ଏଠି ଘିଅ ୟୁଜ୍ କରିଛି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ତେଲ ବି ୟୁଜ୍ କରିପାରିବେ। ଏଠି ତା ଉପରେ ଗୋଟେ ସାଇଡ଼୍ରେ ପ୍ରଥମେ ଆମେ ଘିଅ ଲଗାଇଦେବା। ଦେଖନ୍ତୁ, ତାପରେ ଆମେ ଏଇ ପରଟାକୁ ଲେଉଟାଇକି ତାର ଆରପଟ ବି ସେମ୍ ପ୍ରୋସେସ୍ରେ ଆମେ ଘିଅ ଲଗେଇଦେବା। ଦେଖନ୍ତୁ, ଆକୁ ଲେଉଟେଇକି ପୁଣି ଘିଅ ଲଗାଉଛି। କେତେ ସୁନ୍ଦର ଭାବରେ ଆସ୍ତେ ଆସ୍ତେ ଫୁଲି ଉଠିଲାଣି। ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଭଲ ଭାବରେ ପରଟାଟି ଆପଣଙ୍କର ବନିବ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଆଉ ଏମିତି ବନାନ୍ତୁ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ ନିହାତି। ଚାଲନ୍ତୁ ଆୟୁଷ୍ମାନକୁ ଦେବା, ଆୟୁଷ୍ମାନକୁ କେମିତି ଲାଗିଲା ଆୟୁଷ୍ମାନକୁ ପଚାରି
ଦେଖନ୍ତୁ, ଆୟୁଷ୍ମାନ ପୁରା ରେଡ଼ି ହେଇଗଲା ଫର୍ଦ୍ଦ ପରଟା ଆଉ ଫୁଲକୋବି ଫର୍ଦ୍ଦ ପରଟା। ଦେଖନ୍ତୁ କେତେ ସୁନ୍ଦର ବନିଛି। ଇଏ ପୁରା ଫର୍ଦ୍ଦ ଫର୍ଦ୍ଦ ଉଠିବ। ଦେଖନ୍ତୁ, ତା ଭିତରେ ପୁରା ଭରପୁର ଅଛି ଫୁଲକୋବି।
ବି ଦେଖନ୍ତୁ, ପୁରା ଭଲସେ ପୁରା ଭରିକି ରହିଛି। ଚାଲନ୍ତୁ ଆୟୁଷ୍ମାନଙ୍କୁ ଦବା, ସେ ଖାଇବ, କେମିତି ହେଇଛି ସେ କହିବ। ଦେଖନ୍ତୁ ଆୟୁଷ୍ମାନଙ୍କୁ କେମିତି ଲାଗିବାକୁ ଦେଖନ୍ତୁ।
ହଁ, ବହୁତ ଟେଷ୍ଟି ଅଛି।
ସତରେ ଭଲ ହେଇଛି ବାବା। ଦେଖନ୍ତୁ, ଆୟୁଷ୍ମାନଙ୍କୁ ତ ଭଲ ଲାଗିଲା। ଏମିତି ବନାନ୍ତୁ, ବହୁତ କମ୍ ସମୟରେ ହେଇ।